ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 26/5/2020। ବାପଦାଦା ମଧୁବନ। ମଧୁର ସନ୍ତାନମାନେ, ସର୍ବଦା ଏହି ନିଶାରେ ରୁହ ଯେ ଆମେ ସଙ୍ଗମ ଯୁଗୀ ବ୍ରାହ୍ମଣ ଅଟୁ। ଆମେ ଜାଣିଛୁ, ଯେଉଁ ବାବାଙ୍କୁ ସମସ୍ତେ ଡାକୁଛନ୍ତି ସେ ଆମ ସମ୍ମୁଖରେ ଅଛନ୍ତି। ପ୍ରଶ୍ନ, ଯେଉଁ ସନ୍ତାନମାନଙ୍କର ବୁଦ୍ଧି ଯୋଗ ଠିକ୍ ଥିବ ସେମାନଙ୍କୁ କେଉଁ ସାକ୍ଷାତକାର ହେବ? ଉତ୍ତର, ସତ୍ୟଯୁଗୀ ନୂଆ ରାଜଧାନୀରେ କ'ଣ କ'ଣ ସବୁ ହେବ, କିପରି ଆମେ ସ୍କୁଲରେ ପଢ଼ିବୁ, ପୁଣି କିପରି ରାଜ୍ୟ ସମ୍ଭାଳିବୁ, ଯେତେ ଯେତେ ସତ୍ୟଯୁଗ ନିକଟତର ହେବ ସେତେ ସେତେ ଏହିସବୁ ସାକ୍ଷାତକାର ହେବାକୁ ଲାଗିବ। କିନ୍ତୁ ଯେଉଁମାନଙ୍କର ବୁଦ୍ଧିଯୋଗ ଠିକ୍ ଥିବ, ଯେଉଁମାନେ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଉଥିବେ, କର୍ମଧନ୍ଦା କରି ମଧ୍ୟ ଏକମାତ୍ର ବାବାଙ୍କର ସ୍ମୃତିରେ ରହୁଥିବେ, ସେହିମାନଙ୍କୁ ହିଁ ଏସବୁ ସାକ୍ଷାତକାର ହେବ। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ଯେଉଁ ସତ୍ସଙ୍ଗ ହେଉଛି ସେଠାକୁ ତ ସମସ୍ତେ ନିଶ୍ଚିନ୍ତ ଯାଉଥିବେ। ସେଠାରେ ବାହେ ଗୁରୁ ଅଥବା ରାମଙ୍କ ନାମ ନେବା ପାଇଁ କୁହାଯାଇଥାଏ। ଏଠାରେ ପିଲାମାନଙ୍କୁ କିଛି କହିବାର ମଧ୍ୟ ଆବଶ୍ୟକତା ନାହିଁ। ଥରେ ମାତ୍ର କହିଦେଉଛନ୍ତି, ବାରମ୍ବାର କହିବାର ଦରକାର ନାହିଁ। ବାବା ମଧ୍ୟ ଏକ, ତାଙ୍କର ମୁଖ୍ୟ ଶିଷ୍ୟ ମଧ୍ୟ ଏକ, ତାଙ୍କର ମୁଖ୍ୟ ଶିକ୍ଷା ମଧ୍ୟ ଏକ। କ'ଣ କହୁଛନ୍ତି? ପିଲାମାନେ ମୋତେ ହିଁ ୟାଦ କର। ପ୍ରଥମେ ସାପ୍ତାହିକ ପାଠ୍ୟକ୍ରମ ସାରି ପୁଣି ଏଠାରେ ଆସି ବସୁଛନ୍ତି। ଆମେ ଯେଉଁ ପିତାଙ୍କର ସନ୍ତାନ ତାଙ୍କୁ ୟାଦ କରିବାକୁ ହେବ। ଏକଥା ମଧ୍ୟ ତୁମେ ଏବେ ବ୍ରହ୍ମା ବାବାଙ୍କ ଦ୍ୱାରା ଜାଣିଲ ଯେ ଆମେ ସମସ୍ତେ ଆତ୍ମାମାନଙ୍କର ପିତା ଜଣେ ଅଟନ୍ତି। ଦୁନିଆ ଏକଥା ଜାଣିନାହିଁ। ତୁମେ ଜାଣିଛ ଆମେ ସେହି ବାବାଙ୍କର ସନ୍ତାନ ଅଟୁ, ତାଙ୍କୁ ହିଁ ସମସ୍ତେ ଗଡ୍ ଫାଦର କହୁଛନ୍ତି। ଏବେ ପିତା କହୁଛନ୍ତି, ମୁଁ ତୁମକୁ ଏହି ସାଧାରଣ ଶରୀରରେ ପଢ଼ାଇବା ପାଇଁ ଆସୁଛି। ତୁମେ ଜାଣିଛ ବାବା ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି, ଆମେ ତାଙ୍କର ହୋଇଛୁ। ବାବା ହିଁ ଆସି ପତିତରୁ ପାବନ ହେବାର ରାସ୍ତା ବତାଉଛନ୍ତି। ଏହା ସାରା ଦିନ ବୁଦ୍ଧିରେ ରହୁଛି। ଏମିତି ତ ସମସ୍ତେ ଶିବ ବାବାଙ୍କର ସନ୍ତାନ, କିନ୍ତୁ ଏକଥା ତୁମେ ଜାଣିଛ, ଆଉ କେହି ଜାଣିନାହାନ୍ତି। ତୁମେ ଜାଣିଛ ଆମେ ହେଉଛୁ ଆତ୍ମା। ଆମକୁ ବାବା ନିର୍ଦ୍ଦେଶ ଦେଉଛନ୍ତି, ମୋତେ ମନେ ପକାଅ, ମୁଁ ତୁମର ବେହଦର ପିତା ଅଟେ। ସମସ୍ତେ ଚିତ୍କାର କରୁଛନ୍ତି ଯେ ପତିତ ପାବନ ଆସ, ଆମେ ପତିତ ହୋଇଯାଇଛୁ। ଏକଥା ଦେହ କହୁନାହିଁ, ଆତ୍ମା ହିଁ ଶରୀର ଦ୍ୱାରା କହୁଛି। 84 ଜନ୍ମ ମଧ୍ୟ ଆତ୍ମା ନେଉଛି ନା? ଏହା ବୁଦ୍ଧିରେ ରହିବା ଉଚିତ ଯେ ଆମେ ହେଉଛୁ ଅଭିନେତା। ବାବା ଆମକୁ ଏବେ ତ୍ରିକାଳଦର୍ଶୀ କରାଉଛନ୍ତି, ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ବାବାଙ୍କୁ ହିଁ ସମସ୍ତେ ଡାକୁଛନ୍ତି ନା? ଏବେ ମଧ୍ୟ ଭକ୍ତମାନେ କହୁଛନ୍ତି, ହେ ପ୍ରଭୁ ଆସ, କିନ୍ତୁ ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣ କହୁଛ, ବାବା ତ ଆସିଯାଇଛନ୍ତି। ଏହି ସଙ୍ଗମ ଯୁଗକୁ ମଧ୍ୟ ତୁମେ ଜାଣିଛ, ଏହି ପୁରୁଷୋତ୍ତମ ଯୁଗର ଗାୟନ ହେଉଛି। ପୁରୁଷୋତ୍ତମ ଯୁଗ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭର ସନ୍ଧିକାଳରେ ହେଉଛି। ସତ୍ୟଯୁଗରେ ସତ୍ପୁରୁଷ, କଳିଯୁଗରେ ଅସତ୍ପୁରୁଷ ରହିଥାନ୍ତି। ସତ୍ୟଯୁଗରେ ଯେଉଁମାନେ ଜନ୍ମ ନେଇ ଯାଇଛନ୍ତି ତାଙ୍କର ଚିତ୍ର ରହିଛି। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସବୁଠାରୁ ପୁରୁଣା ଚିତ୍ର, ଏହାଠାରୁ ପୁରୁଣା ଚିତ୍ର ଆଉ କିଛି ନାହିଁ। ଏପରି ତ ବହୁତ ମନୁଷ୍ୟ ବସି ଫାଲତୁ ଚିତ୍ର ତିଆରି କରୁଛନ୍ତି। ଏକଥା ତୁମେ ଜାଣିଛ ଯେ ଯେଉଁମାନେ ଆସି ଏଠାରେ ଜନ୍ମ ନେଇ ପୁଣି ଯାଇଛନ୍ତି, ଯେପରି ତଳେ ଅର୍ଥାତ୍ ରାଜସ୍ଥାନର ସିରୋହୀ ଜିଲ୍ଲାରେ ଅମ୍ବା ଅଥବା କାଳୀଙ୍କର ଚିତ୍ର କରିଛନ୍ତି।
ତେବେ ଏପରି ଅନେକ ଭୁଜାଧାରୀ କେହି କ'ଣ ବାସ୍ତବରେ ହୋଇପାରିବେ? ଅମ୍ବାଙ୍କର ମଧ୍ୟ ଦୁଇଟି ଭୁଜା ହୋଇଥିବ ନା? ମନୁଷ୍ୟମାନେ ହାତ ଯୋଡ଼ି ପୂଜା କରିଥାନ୍ତି। ଭକ୍ତି ମାର୍ଗରେ ଅନେକ ପ୍ରକାରର ଚିତ୍ର ତିଆରି କରିଛନ୍ତି। ମନୁଷ୍ୟଙ୍କୁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରରେ ସଜାଇଥାନ୍ତି, ତେଣୁ ରୂପ ବଦଳି ଯାଇଥାଏ। ବାସ୍ତବରେ ଏହି ଚିତ୍ର ଆଦି କିଛି ନୁହେଁ, ଏହା ସବୁ ଭକ୍ତି ମାର୍ଗ ଅଟେ। ଏଠାରେ ତ କେହି କେହି ମଣିଷ ଛୋଟା କେମ୍ପା ହୋଇଯାଉଛନ୍ତି। ସତ୍ୟଯୁଗରେ ଏପରି ମନୁଷ୍ୟ ନଥାନ୍ତି। ସତ୍ୟଯୁଗକୁ ମଧ୍ୟ ତୁମେ ଜାଣିଛ, ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏଠାରେ ତ ପୋଷାକ ଦେଖ, ପ୍ରତ୍ୟେକଙ୍କର ନିଜ ନିଜର କେତେ ପ୍ରକାରର ପୋଷାକ ରହିଛି। ସେଠାରେ ତ ଯଥା ରାଜା ରାଣୀ ତଥା ପ୍ରଜା ହୋଇଥାନ୍ତି। ତୁମେ ସତ୍ୟଯୁଗର ଯେତେ ନିକଟତର ହେଉଥିବ, ସେତେ ତୁମକୁ ରାଜଧାନୀର ଡ୍ରେସ୍ ଆଦିର ସାକ୍ଷାତକାର ହେବ। ଦେଖିବ, ଆମେ ଏପରି ସ୍କୁଲରେ ପଢ଼ୁଛୁ, ଏପରି କରୁଛୁ। ସେହିମାନେ ଏହାକୁ ଦେଖିପାରିବେ ଯେଉଁମାନଙ୍କର ବୁଦ୍ଧିଯୋଗ ସ୍ୱଚ୍ଛ ଥିବ। ଶାନ୍ତିଧାମ ସୁଖଧାମକୁ ମନେ ପକାଉଥିବେ। କର୍ମଧନ୍ଦା ତ କରିବାକୁ ହିଁ ପଡ଼ିବ। ଏବେ ତୁମେ ଏଠାରେ ପାଠ ପଢ଼ି ଭବିଷ୍ୟ ବିଶ୍ୱର ମାଲିକ ହେଉଛ। ତୁମେ ଜାଣିଛ, ଏହି ପାଠପଢ଼ା ହେଉଛି ନୂଆ ଦୁନିଆ, ଆମର ଲୋକକୁ ଅମର ଲୋକକୁ ଯିବା ପାଇଁ। ବାକି ବାସ୍ତବରେ ଅମରନାଥରେ ଶଙ୍କର ପାର୍ବତୀଙ୍କୁ ଅମର କଥା ଶୁଣାଇ ନଥିବେ। ସେମାନେ ତ ଶିବ ଶଙ୍କରକୁ ଏକ କରିଦେଉଛନ୍ତି। ଏବେ ବାବା ତୁମକୁ ବୁଝାଉଛନ୍ତି, ଇଏ ବ୍ରହ୍ମା ମଧ୍ୟ ଶୁଣୁଛନ୍ତି। ବାବାଙ୍କ ବିନା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ କିଏ ବା ବୁଝାଇ ପାରିବ? ଇଏ କୌଣସି ସାଧୁ ସନ୍ଥ ତ ନୁହନ୍ତି। ଯେପରି ତୁମେ ଗୃହସ୍ଥୀ ବ୍ୟବହାରରେ ରହୁଥିଲ, ସେହିପରି ଇଏ ମଧ୍ୟ ରହୁଥିଲେ। ସେହି ଡ୍ରେସ୍ ପ୍ରଭୃତି ରହିଛି। ଯେପରି ଘରେ ମା ବାପା ଓ ସନ୍ତାନ ଥାଆନ୍ତି, ଏବେ ମଧ୍ୟ ସେହିପରି ଅଛନ୍ତି, ଫରକ କିଛି ହେଲେ ନଥାଏ। ବାବା ଏହି ରଥରେ ବିରାଜମାନ ହୋଇ ଆସୁଛନ୍ତି ପିଲାମାନଙ୍କ ପାଖକୁ। ଏହି ରଥ ଭାଗ୍ୟଶାଳୀ ରଥ ବୋଲି ଗାୟନ ରହିଛି। କିନ୍ତୁ ଭକ୍ତି ମାର୍ଗରେ ବଳଦ ଉପରେ ଆରୋହଣ କରିଥିବାର ଦର୍ଶାଇଛନ୍ତି। ମନୁଷ୍ୟମାନେ ଓଲଟା ବୁଝି ନେଇଛନ୍ତି। ମନ୍ଦିରରେ କ'ଣ କେବେ ବଳଦ ରହିପାରିବ? କୃଷ୍ଣ ତ ହେଉଛନ୍ତି ରାଜକୁମାର, ସେ କ'ଣ ବଳଦ ଉପରେ ବସିବେ? ଭକ୍ତି ମାର୍ଗରେ ମନୁଷ୍ୟ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ମନୁଷ୍ୟମାନଙ୍କୁ ଭକ୍ତି ମାର୍ଗର ନିଶା ଅଛି, ତୁମକୁ ଜ୍ଞାନ ମାର୍ଗର ନିଶା ଅଛି। ତୁମେ କହୁଛ, ଏହି ସଙ୍ଗମ ଯୁଗରେ ବାବା ଆମକୁ ପାଠ ପଢ଼ାଉଛନ୍ତି। ତୁମେ ଏହି ଦୁନିଆରେ ଅଛ, କିନ୍ତୁ ବୁଦ୍ଧି ଦ୍ୱାରା ଜାଣୁଛ ଆମେ ବ୍ରାହ୍ମଣମାନେ ସଙ୍ଗମ ଯୁଗରେ ଅଛୁ, ବାକି ସମସ୍ତେ ମନୁଷ୍ୟ କଳିଯୁଗରେ ଅଛନ୍ତି। ଏହା ଅନୁଭବର କଥା ଅଟେ। ବୁଦ୍ଧି କହୁଛି ଆମେ କଳିଯୁଗରୁ ଏବେ ବାହାରି ଆସିଛୁ, ବାବା ଆସିଛନ୍ତି, ଏହି ପୁରୁଣା ଦୁନିଆ ହିଁ ଏବେ ବଦଳିବାକୁ ଯାଉଛି। ଏହା ତୁମର ବୁଦ୍ଧିରେ ରହିଛି, ଏକଥା ଆଉ କେହି ଜାଣିନାହାନ୍ତି। ଯଦିଓ ଗୋଟିଏ ଘରେ ଗୋଟିଏ ପରିବାରରେ ଅଛନ୍ତି, ତଥାପି ମଧ୍ୟ ପିତା କହିଥାନ୍ତି ମୁଁ ସଙ୍ଗମ ଯୁଗୀ, ସନ୍ତାନ କହିଥାନ୍ତି ଆମେ କଳିଯୁଗରେ ଅଛୁ। ଏହା ଆଶ୍ଚର୍ଯ୍ୟର କଥା ଅଟେ ନା? ପିଲାମାନେ ଜାଣିଛନ୍ତି ଆମର ପାଠପଢ଼ା ସମ୍ପୂର୍ଣ୍ଣ ହେଲେ ବିନାଶ ହେବ। ବିନାଶ ହେବା ଜରୁରୀ ଅଟେ। ତୁମ ମଧ୍ୟରେ କେହି କେହି ଜାଣିଛନ୍ତି, ଯଦି ବୁଝିଯାଆନ୍ତି ଦୁନିଆ ବିନାଶ ହେବ, ତେବେ ନୂଆ ଦୁନିଆର ପ୍ରସ୍ତୁତିରେ ଲାଗିଯିବେ, ବ୍ୟାଗ୍ ବ୍ୟାଗେଜ ବାନ୍ଧିବାରେ ଲାଗିଯିବେ। ବିନାଶ ହେବା ପାଇଁ ବାକି ଅଳ୍ପ ସମୟ ଅଛି, ଏହା ପୂର୍ବରୁ ବାବାଙ୍କର ତ ହୋଇଯାଆନ୍ତୁ। ବ୍ରହ୍ମା ବାବା କହୁଛନ୍ତି ଭୋକରେ ରହିଲେ ମଧ୍ୟ ପ୍ରଥମେ ବାବା ଭୋକରେ ରହିବେ, ପରେ ପିଲାମାନେ। ଏହା ବାବାଙ୍କର ଭଣ୍ଡାର ଅଟେ। ତୁମେ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛ। ଏବେ ବାବା ପିଲାମାନଙ୍କୁ ପୁରୁଷାର୍ଥ କରାଉଛନ୍ତି, ରାଜଧାନୀ ସ୍ଥାପନା ହେଉଛି। କହୁଛନ୍ତି ମଧ୍ୟ ଆମେ ଲକ୍ଷ୍ମୀ ନାରାୟଣରୁ କମ୍ ପଦ ପାଇବୁ ନାହିଁ। ତେବେ ଶ୍ରୀମତକୁ ପାଳନ କରି ଦେଖାଅ। ଚୁଁଚା ଅର୍ଥାତ୍ ବାହାନା କର ନାହିଁ। ବାବା କ'ଣ ଏକଥା କହୁଛନ୍ତି କି ପିଲା ଛୁଆଙ୍କୁ ସମ୍ଭାଳ ନାହିଁ? ପିଲା ଛୁଆଙ୍କ ଅବସ୍ଥା କ'ଣ ହେବ? ଦୁର୍ଘଟଣାରେ ଅଚାନକ କେହି ମରିଗଲେ କ'ଣ ପରିବାରର ଲୋକ ଭୋକରେ ରହିଯାଆନ୍ତି କି? କେହି ନା କେହି ମିତ୍ର ସମ୍ବନ୍ଧୀ ଆଦି ଖାଇବାକୁ ଦେଇଥାନ୍ତି। ଏଠାରେ ଦେଖ, ବାବା ପୁରୁଣା କୁଡ଼ିଆରେ ରହୁଛନ୍ତି, ତୁମେ ଆସି ମହଲରେ ରହୁଛ। ବାବା କହୁଛନ୍ତି, ପିଲାମାନେ ଠିକ୍ ରୀତିରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ। ଯିଏ କିଛି ବି କିଛି ଆଣିନାହାନ୍ତି, ତାକୁ ମଧ୍ୟ ସବୁକିଛି ଭଲ ଭାବରେ ମିଳୁଛି। ଏହି ବ୍ରହ୍ମା ବାବାଙ୍କ ଠାରୁ ମଧ୍ୟ ସେମାନେ ଭଲରେ ରହୁଛନ୍ତି। ଶିବ ବାବା କହୁଛନ୍ତି, ମୁଁ ହେଉଛି ଭ୍ରମଣକାରୀ ଯୋଗୀ, କାହାର ହେଲେ କଲ୍ୟାଣ କରିବାକୁ ଯାଇପାରିବି। ଯେଉଁମାନେ ଜ୍ଞାନୀ ସନ୍ତାନ, ସେମାନେ କେତେ ସାକ୍ଷାତକାର, କେବେ ସାକ୍ଷାତକାର ଆଦିରେ ଖୁସି ହୋଇପାରିବେ ନାହିଁ। ଯୋଗ ବିନା ଆଉ କୌଣସି ଜିନିଷର ମହତ୍ତ୍ୱ ନାହିଁ। ଏହିସବୁ ସାକ୍ଷାତକାର ଆଦି କରିବାରେ ଖୁସି ହୋଇଯାଅ। ଏହିସବୁ ସାକ୍ଷାତକାର ଆଦି କରିବାରେ ଖୁସି ହୋଇଯାଅ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗ ଦ୍ୱାରା ସ୍ଥିତିକୁ ଏପରି କରିବା ଉଚିତ ଯାହାକି ଦୃଷ୍ଟି ଦ୍ୱାରା ହିଁ କାହାକୁ ଶାନ୍ତ କରିପାରିବ। ବାତାବରଣ ସମ୍ପୂର୍ଣ୍ଣ ନିସ୍ତବ୍ଧ ହୋଇଯିବ। ଏଥିପାଇଁ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଜ୍ଞାନର ପ୍ରକୃତ ନିଶାରେ ରହିବା ପାଇଁ ମନେ ରଖିବାକୁ ହେବ ଯେ ଆମେ ହେଉଛୁ ସଙ୍ଗମ ଯୁଗୀ। ଏବେ ଏହି ପୁରୁଣା ଦୁନିଆ ବଦଳିଯିବ। ଆମେ ନିଜର ଘରକୁ ଫେରିଯିବୁ। ସର୍ବଦା ଶ୍ରୀମତରେ ଚାଲିବାକୁ ହେବ। କୌଣସି ପ୍ରକାରର ବାହାନାବାଜି କରିବା ଉଚିତ ନୁହେଁ। ବରଦାନ, ଲକ୍ଷ୍ୟ ଏବଂ ଲକ୍ଷଣରେ ସନ୍ତୁଳନର କଳା ଦ୍ୱାରା ଉତ୍ଥାନ ଅନୁଭବ କରୁଥିବା ବାବାଙ୍କ ସମାନ ସମ୍ପନ୍ନ ହୁଅ। ପିଲାମାନଙ୍କ ଭିତରେ ବିଶ୍ୱ କଲ୍ୟାଣ କରିବାର କାମନା ମଧ୍ୟ ରହିଛି ଏବଂ ବାବାଙ୍କ ସମାନ ହେବାର ଶ୍ରେଷ୍ଠ ଇଚ୍ଛା ମଧ୍ୟ ରହିଛି। କିନ୍ତୁ ଲକ୍ଷ୍ୟ ଅନୁରୂପକ ଯେଉଁଭଳି ଲକ୍ଷଣ ନିଜକୁ ବା ଅନ୍ୟମାନଙ୍କୁ ଦେଖାଯିବା କଥା, ସେଥିରେ ଅନ୍ତର ରହିଛି। ସେଥିପାଇଁ ଉଭୟରେ ସନ୍ତୁଳନ ରଖିବାର କଳାକୁ ବୃଦ୍ଧି କରାଇ ଏହି ଅନ୍ତରକୁ ସମାପ୍ତ କର। ସଂକଳ୍ପ ତ ରହିଛି, କିନ୍ତୁ ଦୃଢ଼ତା ସମ୍ପନ୍ନ ସଂକଳ୍ପ ହେଉ, ତେବେ ବାବାଙ୍କ ସମାନ ହେବାର ବରଦାନ ପ୍ରାପ୍ତ ହୋଇଯିବ। ବର୍ତ୍ତମାନ ତୁମମାନଙ୍କ ଭିତରେ ଯେଉଁଭଳି ସ୍ୱଦର୍ଶନ ଏବଂ ପରଦର୍ଶନ ଉଭୟ ଚକ୍ର ଘୁରୁଛି, ତା ସହିତ ବ୍ୟର୍ଥ କଥାର ଯେଉଁଭଳି ତ୍ରିକାଳଦର୍ଶୀ ହୋଇଯାଉଛ, ତାକୁ ପରିବର୍ତ୍ତନ କରି ସ୍ୱଚିନ୍ତକ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ସ୍ଲୋଗାନ, ସେବା କରିବାର ଭାଗ୍ୟ ପ୍ରାପ୍ତ ହେବା ହିଁ ସବୁଠାରୁ ବଡ଼ ଭାଗ୍ୟ। ଓମ୍ ଶାନ୍ତି।